ମଧ୍ୟ ପଢୁ, ସୁସ୍ଥ ସବଳ ରହୁ, କାରଣ ଶରୀର ହିଁ ସମ୍ପତ୍ତି। ଯଦି ଶରୀର ନ ରହିବ, ତାହେଲେ ପାଠ କେମିତି ପଢିବ? ତା ମାଇଣ୍ଡଟା ପଜିଟିଭ କେମିତି ରହିବ? ଆଜି ଶହ ଶହ ଲୋକ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଦିନେ ମର୍ଣ୍ଣିଂ ୱାକ୍ କାହିଁ କରୁଛନ୍ତି? କାରଣ ଶରୀରକୁ ସେମାନେ ଛୋଟବେଳୁ ସେଇଭଳି ଭାବରେ ଗଢି ରଖିନାହାନ୍ତି। ଯଦି ଆମେ ଆମ ସମୟରେ ଯୋଉ ଜିନିଷ କରୁଥିଲେ, ଯାହା ଖାଦ୍ୟ ଖାଉଥିଲେ, ଯେମିତି ଚାଲୁଥିଲେ, ଯେମିତି ଖେଳୁଥିଲେ, ଆମର ପ୍ରତ୍ୟେକ ସମୟରେ ଆପଣମାନେ ଦେଖିଥିବେ, 1999 ମସିହାରେ ଯୋଉ ପିଲାମାନେ ଥିଲେ ପୂର୍ବରୁ, 99 ମସିହା ପୂର୍ବରୁ ଯୋଉ ପିଲାମାନେ ଖେଳୁଥିଲେ, ସେମାନେ କଣ ନା ତାଙ୍କର ଗୋଟେ ଖେଳ ପିରିୟଡ ଥିଲା ଭାରି। ଏବେ କିନ୍ତୁ ଯୋଉ ଶିକ୍ଷା ବ୍ୟବସ୍ଥା ହେଇଛି, ଖେଳ ପିରିୟଡ ଧୀରେ ଧୀରେ ଉଠିଗଲାଣି। ଅନେକ ସ୍କୁଲରେ ବର୍ତ୍ତମାନ ଆଉ ପିଟି ଟିଚର ନାହାନ୍ତି। ତେଣୁ ଧୀରେ ଧୀରେ ଯୋଉ ଖେଳର ଯୋଉ ଖେଳୁଆଡ଼ ଭାବଟା କମିଯିବାରୁ ପିଲାମାନଙ୍କ ଭିତରେ କ୍ରୀଡ଼ା ପ୍ରତି ଆଉ ଉତ୍ସାହ ଜମୁନି, ଖାଲି ପାଠ ପ୍ରତି। ଇଏ ପାଠ ଯୋଉ ପଢୁଛନ୍ତି, ସେ ବି ଭବିଷ୍ୟତରେ କିଛି କରିବାକୁ ପାଉନାହାନ୍ତି। ଗୋଟେ କାଗଜର ଟୁକୁଡ଼ା ଭଳିଆ ରହୁଛି। ସେ ଡିଗ୍ରୀ ସାର୍ଟିଫିକେଟର କୌଣସି ମୂଲ୍ୟ ନାହିଁ। ମୁଁ ପ୍ରଥମ ଥର ପାଇଁ ଏତିକି କଥା କହିବି ଯେ କାହିଁକି ବାପା ମା ଖେଳୁଛନ୍ତି ଏବଂ ଛୁଆ ଖେଳୁଛନ୍ତି। ତାର କାରଣ ହଉଛି, ଯେତେବେଳେ ଗୋଟେ ଛୁଆଟେ ଦେଖୁଛି ଯେ ମୋ ବାପା ମା ଖେଳୁଛନ୍ତି, ମୁଁ ଖେଳୁଛି, ସେ ବି ଉତ୍ସାହିତ। ବାପା, ତମେ ବି ଖେଳୁଛ, ମୁଁ ବି ଖେଳୁଛି। ତେଣୁ ପିଲା ବି ଉତ୍ସାହିତ ହଉଛି ଏବଂ ବାପା ମା ବି ଉତ୍ସାହିତ ହଉଛନ୍ତି। ଆଜି ସକାଳୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ବାପା ମା, ପିଲା ଛୁଆ ସମସ୍ତେ ଆସିକି ପଞ୍ଚେଶ୍ୱର ଗାଁର ଆଖପାଖ ଅଞ୍ଚଳ ଲୋକମାନେ କ୍ରୀଡ଼ାକୁ ଅନୁଭବ କରିବା ପାଇଁ ଏବଂ ଖେଳୁଆଡ଼ ମନୋଭାବକୁ ଆମକୁ ଉତ୍ସାହିତ କରିବା ପାଇଁ ଆସି ଏ ଖେଳ ପଡ଼ିଆରେ, ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଉପସ୍ଥିତ ଅଛନ୍ତି। ଏବଂ ଏହା ବିଜୁବାବୁଙ୍କ ନାମରେ ଏଇ ପଡ଼ିଆର ନାମକରଣ କରାଯାଇଥିଲା। ବିଜୁବାବୁ ବି ଜଣେ ଭାରି ଖେଳୁଆଡ଼ ମନୋଭାବର ଲୋକ ଥିଲେ। ସିଏ କହୁଥିଲେ, ଆଜିକାଲିର ଯୁବ ସମାଜ ସବୁବେଳେ ଡେଟଲ ଆଉ ପ୍ଲାଷ୍ଟର ଧରିକି ବାହାରକୁ ବାହାରୁଛନ୍ତି, କିନ୍ତୁ ମୁଁ ଯେତେବେଳେ ଖେଳୁଥିଲି, ସେତେବେଳେ କୌଣସି ଜିନିଷକୁ ଭ୍ରୂକ୍ଷେପ ନ କରିକି ଆଗ ଦୌଡୁଥିଲି ଏବଂ କୌଣସି ଜିନିଷକୁ ଭ୍ରୂକ୍ଷେପ କରୁନଥିଲି। କିନ୍ତୁ ଆଜିକାର ଯୋଉ ବାପା ମା ମାନେ ପିଲାମାନଙ୍କର ଯଦି କୌଣସି ଜାଗାରେ ଖଣ୍ଡିଆ ହେଇଗଲା ବା କୌଣସି ଜାଗାରେ ପଡିଗଲା, ସେମାନଙ୍କର ମନୋଭାବରେ ପରିବର୍ତ୍ତନ ଘଟୁନାହିଁ। ମୁଁ ଚାହୁଁଛି ଆଜି ଯୋଉ ପିଲାମାନେ ଭବିଷ୍ୟତକୁ ଆଗକୁ ଅଛନ୍ତି, ଯୋଉମାନେ ବର୍ତ୍ତମାନରେ ଅଛନ୍ତି, ସେମାନେ ବିଜୁବାବୁଙ୍କ ପରି ଖେଳୁଆଡ଼ ଭଲ। ଦେଖନ୍ତୁ, ମୁଁ ଗୋଟେ ଭଲ, ଆପଣ ଭାଇ ଗୋଟେ ଭଲ ପ୍ରଶ୍ନ ପଚାରିଲେ ଯେ ବର୍ତ୍ତମାନ ପିଲାମାନଙ୍କ ପାଇଁ ବର୍ତ୍ତମାନ ସ୍ଥିରର ଖେଳ ହେଇଯାଉଛି ମୋବାଇଲ। କାରଣ ମା ମାନେ ଭାବୁଛନ୍ତି ପିଲାଟାକୁ ମୋବାଇଲ ଦେଇଦେଲେ ମୁଁ ମୋର ସିରିଏଲ ଦେଖିବି। ଏବଂ ପିଲାଟି କଣ କଲା ନା ଛୋଟବେଳୁ ରାଇମ୍ସ ରେ ଶୁଣିଲା, "Twinkle twinkle little star, how I wonder what you are"। କୋଉଠି ଶୁଣିଲା ନା ମୋବାଇଲରେ। ABCD କୋଉଠି ଶୁଣିଲା ନା ମୋବାଇଲରେ। ପିଲାକୁ ଯଦି ମାଟି ନେଇକରି ଏ ଜହ୍ନମାମୁଁ କୋଉଠି ଅଛି ଛାତ ଉପରେ ବୁଲାନ୍ତା ବା ପଡିଆରେ, ଏଇ ଯୋଉ ପଡିଆରେ, ଖେଳ ପଡିଆରେ ଆଣିକି ଟିକେ ବୁଲାନ୍ତା ଏବଂ ପିଲାକୁ ଯଦି ଖେଳାନ୍ତା, ପିଲାଟି ମଧ୍ୟ ଛୋଟବେଳୁ ସିଏ ଦେଖନ୍ତା। ପିଲା ଯଦି ଗାଁକୁ ଆସନ୍ତା ବା ଅଜା ଆଈଙ୍କ ସହିତ ମିଶନ୍ତା ଏବଂ ଖେଳ, ଆଗରୁ ଆପଣମାନେ ଆମେ ଗୋଟେ ଶୁଣିଥିବା, ଆସ ଶୁଣିବା ଗପ, କହିବା ଗପ। ଏବେ ଆଉ ସେୟା ନାହିଁ। ଅଜା ଆଈ ମାନେ, ଜଏଣ୍ଟ ଫ୍ୟାମିଲି ଥିଲା, ଅଜା ଆଈ ମାନେ ଗପ କହୁଥିଲେ, ବାପା ମା ମାନେ ଶୁଣୁଥିଲେ ଏବଂ ବାପା ମା ମାନେ ଶୁଣିକି ତାଙ୍କ ଛୁଆଙ୍କୁ ଶୁଣଉଥିଲେ। ଏବେ କିନ୍ତୁ ସେ ପରମ୍ପରା ହଜି ଯାଇଛି। ତେଣୁ ସେଥିରେ ସେଇ ପରମ୍ପରାକୁ ହଜେଇ ଦେଇ ଆଜି ବାପା ମା ମାନେ ପିଲାମାନଙ୍କୁ ମୋବାଇଲ ଦେଇ ଦଉଛନ୍ତି। ସେ ମୋବାଇଲ ଭିତରେ ପିଲାଟି ଶୁଣୁଛି ଏବଂ ମୋବାଇଲ ଭିତରେ ସେ ପିଲାଟି ହଜି ଯାଉଛି। ଯେତେବେଳେ ବଡ ହେଇଯାଉଛି, ସେତେବେଳେ ବଡ ହେଲା ବେଳକୁ ସେ ମୋବାଇଲକୁ ଧରିକି ବସି ଯାଉଛି। ତାକୁ ଯଦି କୌଣସି କାମ ପାଇଁ କୁହାଯାଉଛି, ସେ କହୁଛି ମୁଁ ବ୍ୟସ୍ତ ଅଛି, ମୁଁ ତ ସେ କାମ କରିପାରିବିନି। ଚିଡ଼ଚିଡ଼ା ମନୋଭାବ ଆସୁଛି। ସେ ଚିଡ଼ଚିଡ଼ା ମନୋଭାବ ଆସିବା ଦ୍ୱାରା ବାପା ମା ବି ଚିଡ଼ଚିଡ଼ା, ଛୁଆ ବି ଚିଡ଼ଚିଡ଼ା, ଅଜା ଆଈ ବି ଚିଡ଼ଚିଡ଼ା, ପରିବାରରେ ଶାନ୍ତି ନାହିଁ। ଯୋଉ ପର୍ଯ୍ୟନ୍ତ ଏଇ ମୋବାଇଲ ନିଶା ନ ଛାଡିଛି, ସେ ପର୍ଯ୍ୟନ୍ତ ଭବିଷ୍ୟତ ନିର୍ମାଣ ହେଇପାରିବେ ନାହିଁ।